ପୁଣି ଇସ୍କନର ମନମାନି, ପୁଣି ମହାପ୍ରଭୁଙ୍କୁ ଅସମ୍ମାନ। ବିଦେଶରେ ଅଦିନରେ ଗଡ଼ିଲା କାଳିଆ ରଥ, ହେଲା ରଥଯାତ୍ରା। ତେବେ ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନେଇ ପୁଣି ବିବାଦୀୟ ଆଭିମୁଖ୍ୟ ଗ୍ରହଣ କରିଛି ଇସ୍କନ। ବିଶ୍ୱବ୍ୟାପୀ ବିରୋଧ ସତ୍ତ୍ୱେ ଅଷ୍ଟ୍ରେଲିଆର ବ୍ରିସବେନ୍ ଓ ଟେକ୍ସାସର ଦଲାସରେ ଆଜି ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। ଟେକ୍ସାସରେ ଦିନ 11ଟାରୁ ରାତି 9ଟା ଏବଂ ବ୍ରିସବେନ୍ ସିବିଡି ସ୍ଥିତ କିଙ୍ଗ ଜର୍ଜ ସ୍କୋୟାରରେ ପୂର୍ବାହ୍ନ 11ଟାରୁ ଅପରାହ୍ନ 3ଟା 30 ପର୍ଯ୍ୟନ୍ତ ଏହି ଯାତ୍ରା ପାଇଁ ଇସ୍କନ ପକ୍ଷରୁ ପୂର୍ବରୁ ବିଜ୍ଞପ୍ତି ଜାରି ହୋଇଛି। ତିଥି ଏବଂ ଶାସ୍ତ୍ର ମର୍ଯ୍ୟାଦାକୁ ଉଲ୍ଲଂଘନ କରି ଇସ୍କନର ଏଭଳି ଜିଦଖୋର ମନୋଭାବକୁ ନେଇ ଜଗନ୍ନାଥ ପ୍ରେମୀଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ପ୍ରକାଶ ପାଇଛି। ପୁଣି ଇସ୍କନର ମନମାନି, ମହାପ୍ରଭୁଙ୍କୁ ପୁଣି ଅସମ୍ମାନ। ବିଦେଶରେ ଅଦିନରେ ଗଡ଼ିଲା କାଳିଆ ରଥ, ହେଲା ରଥଯାତ୍ରା। ଶ୍ରୀଜଗନ୍ନାଥ ସଂସ୍କୃତି ଏବଂ ପରମ୍ପରାକୁ ନେଇ ଇସ୍କନର ପୁଣି ବିବାଦୀୟ ଆଭିମୁଖ୍ୟ। ଆଜି ଅଷ୍ଟ୍ରେଲିଆର ବ୍ରିସବେନ୍ ଏବଂ ଟେକ୍ସାସର ଦଲାସରେ ଆୟୋଜିତ ହୋଇଛି ଅଦିନିଆ ରଥଯାତ୍ରା। ବ୍ରିସବେନ୍ ସିବିଡି ସ୍ଥିତ କିଙ୍ଗ ଜର୍ଜ ସ୍କୋୟାରରେ ଗଡ଼ିଛି ମହାପ୍ରଭୁଙ୍କ ରଥ। ତେବେ ଏହି ଘଟଣା ସମ୍ପର୍କରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ କହିଛନ୍ତି ଯେ ଇସ୍କନ କର୍ତ୍ତୃପକ୍ଷଙ୍କୁ ବାରମ୍ବାର ଅବଗତ କରାଯିବା ସତ୍ତ୍ୱେ ସେମାନେ ନିଜ ନିଷ୍ପତ୍ତିରେ ଅଟଳ ରହୁଛନ୍ତି। ଗତ ଅକ୍ଟୋବର 2025ରେ ଇସ୍କନ ପକ୍ଷରୁ ଦିଆଯାଇଥିବା ସଫେଇ ଅନୁଯାୟୀ ଭାରତର ସମସ୍ତ ସ୍ଥାନରେ ନିର୍ଦ୍ଧାରିତ ତିଥିରେ ହିଁ ସ୍ନାନଯାତ୍ରା ଏବଂ ରଥଯାତ୍ରା ଅନୁଷ୍ଠିତ ହେଉଛି। କିନ୍ତୁ ବିଦେଶରେ ପ୍ରାୟ 10ଟି ସ୍ଥାନରେ ଅଦିନରେ ସ୍ନାନଯାତ୍ରା ଏବଂ ପ୍ରାୟ 80 ସ୍ଥାନରେ ଅଦିନରେ ରଥଯାତ୍ରା କରାଯାଇଥିବା ନେଇ ଶ୍ରୀମନ୍ଦିର ପ୍ରଶାସନ ପାଖରେ ପ୍ରମାଣ ରହିଛି। ଏଠାରେ କହି ରଖୁଛୁ ଯେ ନିକଟରେ ଅନୁଷ୍ଠିତ ଐକ୍ୟମଣ୍ଡଳୀ ବୈଠକରେ ପୁରୀ ଗଜପତି ମହାରାଜା ଦିବ୍ୟସିଂହ ଦେବ ଇସ୍କନର ଏହି କାର୍ଯ୍ୟକଳାପକୁ ନେଇ କଡ଼ା ଭର୍ତ୍ସନା କରିଥିଲେ। ଗଜପତି କହିଥିଲେ, ଶାସ୍ତ୍ର ବିଧିବିଧାନ ବାହାରେ ରଥଯାତ୍ରା କରିବା ଜଗନ୍ନାଥ ସଂସ୍କୃତି ପ୍ରତି ଅସମ୍ମାନ। ଇସ୍କନକୁ ଏହି ପ୍ରଥା ବନ୍ଦ କରିବାକୁ ବାରମ୍ବାର ଅନୁରୋଧ କରାଯାଉଛି। ଯଦି ଇସ୍କନ ନିଜ ଜିଦ୍ରୁ ଅଟଳ ନ ରହେ, ତେବେ ଆଗାମୀ ଦିନରେ ଏହାକୁ ବନ୍ଦ କରିବା ପାଇଁ ଶେଷ ବିକଳ୍ପ ଭାବରେ ଆଇନର ଆଶ୍ରୟ ନିଆଯିବ। ପରମ୍ପରା ଅନୁଯାୟୀ ଆଷାଢ଼ ଶୁକ୍ଳ ଦ୍ୱିତୀୟା ତିଥିରେ ହିଁ ମହାପ୍ରଭୁଙ୍କ ରଥଯାତ୍ରା ଅନୁଷ୍ଠିତ ହୁଏ। ମାତ୍ର ବିଦେଶରେ ପର୍ଯ୍ୟଟନ ଏବଂ ନିଜସ୍ୱ ପ୍ରଚାର ପାଇଁ ଇସ୍କନ ଏହି ପବିତ୍ର ପରମ୍ପରାକୁ ଯେଭଳି ଭାବେ ବ୍ୟବହାର କରୁଛି, ତାହା କୋଟି କୋଟି ଜଗନ୍ନାଥ ପ୍ରେମୀଙ୍କ ଏବଂ ଭକ୍ତଙ୍କ ଭାବନାକୁ ଆଘାତ ଦେଉଛି। ଅଧିକ ଆଲୋଚନା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଅଛନ୍ତି। ସୀମାଞ୍ଚଳ, ବାରମ୍ବାର ଏଭଳି ଘଟଣା ସାମ୍ନାକୁ ଆସୁଛି ଆଉ ଇସ୍କନର ମନମାନି ବୋଲି ଏହାକୁ କୁହାଯାଇପାରେ ଯେ ତାଗିଦ କରାଯିବା ପରେ, ଗଜପତି ଅସନ୍ତୋଷ ଜାହିର କରିବା ପରେ ମଧ୍ୟ ଏଥିରୁ ଇସ୍କନ ନିବୃତ୍ତ ରହୁନାହିଁ ଏବଂ ଅଦିନରେ ରଥଯାତ୍ରା ଆମେ ଦେଖିବାକୁ ପାଉଛୁ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଇସ୍କନ ତାର ଅଦିନରେ ରଥଯାତ୍ରା କରୁଛି ଏବଂ ଯାହାକୁ ନେଇକି କେହି ବି ୟାକୁ ଗ୍ରହଣ କରିପାରିବେନି, ଆପଣ ହୁଅନ୍ତୁ, ମୁଁ ହୁଏ କିମ୍ବା ସାଧାରଣ ଭକ୍ତଟି ହୁଏ, କେହି ବି ଗ୍ରହଣ କରିପାରିବେନି। କାହିଁକିନା ସମସ୍ତେ ଜାଣନ୍ତି ମହାପ୍ରଭୁଙ୍କ ରଥଯାତ୍ରା ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥିରେ ଅନୁଷ୍ଠିତ ହୋଇଥାଏ, କିନ୍ତୁ ଇସ୍କନ ତାର ମନମାନି ଏବେ ବି ଜାରି ରଖିଛି। ଏବଂ ଇଏ ପ୍ରସଙ୍ଗକୁ ନେଇ ଗଜପତି ମହାରାଜ ହୁଅନ୍ତୁ, ଶଙ୍କରାଚାର୍ଯ୍ୟ ହୁଅନ୍ତୁ, ରାଜ୍ୟ ସରକାର ହୁଅନ୍ତୁ, ଶ୍ରୀମନ୍ଦିର ପ୍ରଶାସନ ବାରମ୍ବାର ଚିଠି ଦେଇକି ଅବଗତ କରୁଛନ୍ତି, କିନ୍ତୁ କିଛି ଫଳ ମିଳୁନାହିଁ। କିଛି ଭକ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଯେଉଁ ଇସ୍କନ ଅଦିନିଆ ରଥଯାତ୍ରା କରୁଛି, ଆପଣ ତ କେମିତି ଗ୍ରହଣ କରୁଛନ୍ତି?
ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟା ତିଥି ଗୋଟେ ଥର ଆସେ। ଆମର ପୁରାଣ, ଆମର ବର୍ଷ ବର୍ଷ ଧରିକି ସେଇ ଦିନରେ ରଥଯାତ୍ରା ହୁଏ। ଏଇଟା ଗୋଟେ ମନମୁଖୀ ଚାଲିଛି। ଯେଉଁମାନେ ବି କରିଛନ୍ତି, ପ୍ରଶାସନ ଯେତେ ଶୀଘ୍ର ତାଙ୍କୁ ବନ୍ଦ କରିବା ଦରକାର। ମହାପ୍ରଭୁ ଜଗନ୍ନାଥଙ୍କର ପୃଥିବୀ ସାରା ଗୋଟିଏ ଦିନ ପାଳନ ହେଉଛି ରଥଯାତ୍ରା। ଏଟାକୁ ଯେତେ ଶୀଘ୍ର ପାରିବେ ଇଏ ପ୍ରହସନ ବନ୍ଦ କରିବା ଦରକାର। ଦେଶ ହେଉ ବା ବିଦେଶରେ ହେଉ, ଏହାର କୌଣସି ପ୍ରାଥମିକତା, ଆକୁ କୌଣସି ଇମ୍ପୋର୍ଟାନ୍ସ ଦେବାଟା ଠିକ୍ ନୁହେଁ। ଏହାକୁ ଯଥାଶୀଘ୍ର ବନ୍ଦ କରିବା ଦରକାର।
ଆପଣ କେମିତି ଦେଖୁଛନ୍ତି ଯେଉଁ ଇସ୍କନର ମନମାନି ଅଦିନିଆ ରଥଯାତ୍ରା ଏବଂ ଯାହାକୁ ନେଇକି ମଧ୍ୟ ସବୁଠୁ ଗୋଟେ ହଟଚମଟ ଯେ ଇସ୍କନକୁ ବାରମ୍ବାର ତାଗିଦ କଲା ପରେ ମଧ୍ୟ ସେ ଶୁଣୁନାହିଁ, ପୁଣି ସେ ଅଦିନରେ ରଥଯାତ୍ରା ଏବଂ
ଭାଇ ଯେମିତି କହିଲେ, ଆମର ଆଷାଢ଼ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ଆମର ହୁଏ, ସେମିତି ବର୍ଷରେ ଯିଏ ଯେଉଁଠି କରୁଛି କରୁ, ସେଇ ତିଥି ହିସାବରେ କରିବା ଦରକାର। ଆଉ ଅଲଗା ଯେଉଁମାନେ ସହଯୋଗ ବି କରୁଛନ୍ତି, ତାଙ୍କୁ ବିରୋଧ କରିବା ଦରକାର। ଆମେ ତ ଘୋର ବିରୋଧ କରୁଛୁ।
ଆକୁ।
ଆର ବିରୋଧର ପ୍ରକ୍ରିୟାଟା କେମିତି ହେବା ଦରକାର? ଦେଖନ୍ତୁ, ଆମେ ଏଥିପାଇଁ ରାଜ୍ୟ ସରକାର ମଧ୍ୟ ଚିଠି କଲେଣି ଇସ୍କନକୁ। ଗଜପତି ମହାରାଜ ଯିଏକି ଆଦ୍ୟ ସେବକ, ସିଏ ମଧ୍ୟ ବାରମ୍ବାର ଇସ୍କନକୁ ଅବଗତ କରିଛନ୍ତି ଯେ ଏଭଳି ଭାବରେ ଅଦିନିଆ ରଥଯାତ୍ରା ହୁଏ ନାହିଁ ଏବଂ ଯାହାକି ସ୍ୱତ୍ୱଲିପିରେ ନାହିଁ, ତାହା ସତ୍ତ୍ୱେ ସେମାନେ ମାନେ ଅଦିନରେ ରଥଯାତ୍ରା କରୁଛନ୍ତି। ଆଜି ଭଳି ଦିନରେ ଦେଖନ୍ତୁ ସେମାନେ ରଥଯାତ୍ରା କରୁଛନ୍ତି।
ସମସ୍ତେ ଯେତିକି ଜଗାର ଭକ୍ତ ଅଛନ୍ତି ଯଦି ବିରୋଧ କରିବେ, ମୁଁ ଭାବୁଛି ସେମାନେ ସେବେ ଯାଇକି ତାକୁ ବନ୍ଦ କରିବେ।
ଜନସଚେତନ ଏବଂ ଗୋଟେ ଜନ ଆନ୍ଦୋଳନର ଆବଶ୍ୟକତା ରହିଛି ବର୍ତ୍ତମାନ।
ଭକ୍ତମାନେ ନିହାତି ସଚେତନ ହେବା ଦରକାର। ଭକ୍ତମାନଙ୍କ ପ୍ରୟାସରେ ହିଁ ଏ ପ୍ରହସନଟା ବନ୍ଦ ହେଇପାରିବ। ଯେଉଁମାନେ ଏଇଠିକୁ ଯାଉଛନ୍ତି, ଯେଉଁଠି ଯେଉଁଠି ହେଉଛି, ଯେଉଁମାନେ ଜାଣିଛନ୍ତି ରଥଯାତ୍ରା ବିଷୟରେ, ତା ମାନେ ମହାପ୍ରଭୁ ଜଗନ୍ନାଥଙ୍କ ବିଷୟରେ, ସେମାନେ ପ୍ରଥମେ ସଚେତନ ହେବା ଦରକାର। ସେମାନେ ବନ୍ଦ କଲେ ଅଟୋମେଟିକ୍ ଏ ଯେଉଁ ବିଜନେସ୍ ଚାଲିଛି ଏଇଟା ଅଟୋମେଟିକ୍ ବନ୍ଦ ହେଇଯିବ।
ତ ଆପଣ ଭାବୁଛନ୍ତି ସିଧାସଳଖ ଇଏ ଗୋଟେ ବିଜନେସ୍ ବୋଲି ଆପଣ କହୁଛନ୍ତି ଇସ୍କନର?
ବିଜନେସ୍ ଦେଖନ୍ତୁ, ମହାପ୍ରଭୁ ଜଗନ୍ନାଥଙ୍କର ମହିମାକୁ ନେଇକି ସମସ୍ତେ ଅବଗତ। ମହାପ୍ରଭୁ ଜଗନ୍ନାଥଙ୍କ ରଥଯାତ୍ରା ବା ବାହୁଡ଼ା ତାକୁ ବନ୍ଦ କରିକି ଅଲଗା କେଉଁ ଦିନରେ ପୁଣି ଆଉ ଥରେ ଆରମ୍ଭ କରିବା, ଏଟା କ'ଣ ପାଇଁ କରୁଛନ୍ତି ସେମାନେ ଜାଣିଥିବେ। ବଟ୍ ଆମ ସରକାର ବା ଆମର ଯେତିକି ଭକ୍ତ ସମାଜ ଅଛନ୍ତି ସେମାନେ ନିହାତି ଏଟାକୁ ବନ୍ଦ କରିବା ଦରକାର।
ନିଶ୍ଚିତ ସ୍ୱସ୍ତିକ, ଆମେ କିଛି ପ୍ରତିକ୍ରିୟା ନେଉଥିଲେ, ଆଉ କିଛି ଶ୍ରଦ୍ଧାଳୁଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ତ ଇସ୍କନ ତାର ଗୋଟେ ମନମାନି କରୁଛି, ଅଦିନରେ ରଥଯାତ୍ରା, ଆଜି ଭଳି ଦିନରେ ରଥଯାତ୍ରା କରୁଛି, ଆକୁ କେମିତି ଆପଣ ଦେଖୁଛନ୍ତି?
ପୁରା ହିନ୍ଦୀ।
तो क्या बताएंगे, इस्कॉन जो आज रथ यात्रा बना रहा है विदेश में, तो ये आषाढ़ मास में रथ यात्रा है, लेकिन ये इस्कॉन वालों ने ये आज रथ यात्रा बनाया है विदेश में। ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଏବଂ ତାର ଭିତରେ ଆଉ କିଛି ମଧ୍ୟ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ତ ଇସ୍କନ ତାର ରଥଯାତ୍ରା ଅଦିନରେ ରଥଯାତ୍ରା କରିଥାଉ, କେମିତି ଆପଣ ଗ୍ରହଣ କରିବେ ଇସ୍କନର? ତ ନିହାତି ଆମେ ପ୍ରତିକ୍ରିୟା ନେଉଥିଲେ ଶ୍ରଦ୍ଧାଳୁଙ୍କର, ଆଉ କିଛି ମଧ୍ୟ ଶ୍ରଦ୍ଧାଳୁଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, ଯେହେତୁ ଶ୍ରଦ୍ଧାଳୁମାନେ ମହାପ୍ରଭୁ ଦର୍ଶନ। ମ୍ୟାଡ଼ାମ୍, ଇସ୍କନ ତାର ଆଜି ଅଦିନରେ ରଥଯାତ୍ରା କରୁଛି। ଆମେ ଜାଣିଛେ ଆଷାଢ଼ ମାସ ଶୁକ୍ଳପକ୍ଷ ଦ୍ୱିତୀୟ ତିଥିରେ ହୁଏ, କିନ୍ତୁ ଇସ୍କନ ତାର ଆଜି ରଥଯାତ୍ରା କରୁଛି, ତ କେମିତି ଆପଣ ଗ୍ରହଣ କରିବେ ମ୍ୟାଡ଼ାମ୍? ତାକୁ କେମିତି ଗ୍ରହଣ କରିବେ?
ରଥଯାତ୍ରା ଉପରେ କଣ?
ନାଇଁ, ଇସ୍କନ ପାଇଁ କହୁଛନ୍ତି, ସେଇଟା ଗ୍ରହଣୀୟ ନାହିଁ ନା। ଆଷାଢ଼ ମାସରେ ଯେ ହେଉଛି ସେ ହିଁ ଗ୍ରହଣୀୟ, ଏଇଟା ନୁହେଁ।
ଇସ୍କନକୁ ବାରମ୍ବାର ମଧ୍ୟ ଅବଗତ କରାଯାଉଛି ଯେ ଏମିତି ଅଦିନିଆ ରଥଯାତ୍ରା କର ନାହିଁ, କିନ୍ତୁ ସେ କରୁଛନ୍ତି। ତାର କ'ଣ କରିବାର ଆବଶ୍ୟକତା ରହିଛି? ତାକୁ କେମିତି ବନ୍ଦ କରାଯାଇପାରେ? କେମିତି ବନ୍ଦ କରାଯାଇପାରେ?
ଓକେ ସୀମାଞ୍ଚଳ, ଆପଣଙ୍କ ମାଧ୍ୟମରେ ଆମେ ପ୍ରତିକ୍ରିୟା ଶୁଣିପାରୁଥିଲୁ।
ଲୋକମାନେ ଟିକେ ଦୂର ଛିଡ଼ା ରହିଲେ ଠିକ୍ ହବ। ସେ ଜିନିଷ ମାନିବା ଟିକେ କମ୍ କରିବା କଥା, ଆମେ ଯେତେ ମାନିବା।
ଭକ୍ତଙ୍କ ଭିତରେ ଅସନ୍ତୋଷ ରହୁଛି, ଭକ୍ତ ଏହାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି। ଗଜପତି ମଧ୍ୟ ଏହାକୁ ନେଇ ଅସନ୍ତୋଷ ଜାହିର କରିଛନ୍ତି ଏବଂ ପରିଶେଷରେ ପୂର୍ବରୁ ମଧ୍ୟ କୁହାଯାଇଥିଲା, ଯଦି ନିଜ ଜିଦ୍ରୁ ନ ଓହରେ ଇସ୍କନ, ତାହେଲେ ହୁଏତ ଆଇନର ଆଶ୍ରୟ ହିଁ ଶେଷ ଉପାୟ ରହିବ। ଦେଖିବାକୁ ବାକି ରହିଲା ଯେ ପୁଣି ଥରେ ଅଧୀନରେ କାଳିଆର ରଥ ଗଡ଼ିବା ପରେ ମନ୍ଦିର ପ୍ରଶାସନ ହେଉ, ଗଜପତି ମହାରାଜ ହୁଅନ୍ତୁ, ଏ ଦିଗରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ରହୁଛି। ବହୁତ ବହୁତ ଧନ୍ୟବାଦ ସୀମାଞ୍ଚଳ ଆଲୋଚନା ପାଇଁ।